ତ ସମ୍ବଲପୁରରେ ମଧ୍ୟ ବର୍ତ୍ତମାନ ଯେ ଦେଖିବା, ହୀରାକୁଦର 34ଟି ଗେଟ୍ ଖୋଲା ସରିଛି ଏବଂ ଆଗକୁ ଆଉ ଗେଟ୍ ଖୋଲାଯିବ କି ନାହିଁ ବା ଇନଫ୍ଲୋ ବର୍ତ୍ତମାନ କେତେ ରହୁଛି, ଆଉଟଫ୍ଲୋ କେତେ ରହୁଛି ବାବଦରେ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ହୀରାକୁଦକୁ ନେଇ ଆଉ କିଛି ଅପଡେଟ୍ ରହୁଛି କି? ପ୍ରକୃତରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଖାସ କରି 34ଟି ଗେଟ୍ ଖୋଲା ସରିଛି, ଏସ୍ଆର୍ସି କହୁଥିଲେ ଆଉ ଏବେ ଖୋଲିବାର ନାହିଁ, ସେଭଳି ସ୍ଥିତି ଅଛି କି ବର୍ତ୍ତମାନ ଯେ ଖୋଲାଯାଇପାରେ? ଏବଂ ତା ସହିତ ପାଣିର ଇନଫ୍ଲୋ ଆଉଟଫ୍ଲୋ ବର୍ତ୍ତମାନ କେତେ ରହିଛି?
ଗତକାଲିଠାରୁ ହୀରାକୁଦ ଡ୍ୟାମର 34ଟି ଗେଟ୍ ଦେଖି ବନ୍ୟା ଜଳ ନିଷ୍କାସନ ଜାରି ରହିଛି ଏବଂ ଆଜି ସେତିକିରେ ସୀମିତ ରହିଛି ଏବଂ ଯାହା ସୂଚନା ରହିଛି, ଆଜି ବୋଧହୁଏ ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ନ ପଡ଼ିପାରେ ବା ଖୋଲାଯାଇ ନପାରେ। ତେବେ ତାର ପ୍ରଭାବରେ ସହରତଳି ଅଞ୍ଚଳରେ ତ ବନ୍ୟା ବ୍ୟାକୱାଟର ପଶିଛି, ସେ ଲୋକମାନଙ୍କୁ ଥଇଥାନ କରାଯାଇଛି। ପାଖାପାଖି 1300 ଲୋକଙ୍କୁ 7ଟି ରିଲିଫ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଜଳସମ୍ପଦ ବିଭାଗର ଯେଉଁ ତଥ୍ୟ ରହିଛି, ଆସନ୍ତା କାଲି ସନ୍ଧ୍ୟା 6ଟାରୁ ରାତି 12ଟା ରହିଛି, ସେଇ ଭିତରେ ମୁଣ୍ଡୁଳିରେ ପାଖାପାଖି 10,50,000ରୁ 11,50,000 ଘନଫୁଟ ବା କ୍ୟୁସେକ୍ ପାଣି ସେଠି ପ୍ରବାହିତ ହେବ, ସେଇ ବାଟ ଦେଇକି ନିଷ୍କାସିତ ହେବ। କିନ୍ତୁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ 616ରୁ 17 ଏ ଭିତରେ ରହିଛି। ଗତକାଲି 17 ଫୁଟ ଅତିକ୍ରାନ୍ତ କରିଥିଲା। ତେବେ ପାଖାପାଖି 13ରୁ 14 ଫୁଟ ରହିଛି, ଫାଙ୍କା ରହିଛି ହୀରାକୁଦ ଡ୍ୟାମର ଜଳପତନ ଯେତିକି ଅଛି ଜଳଭଣ୍ଡାରର। ତେବେ ଯାହାକୁ କୁହାଯାଉଛି 50% ଫାଙ୍କା ଅଛି। ତେଣୁ ବର୍ତ୍ତମାନ ଜଳ ପରିଚାଳନା ବା ବନ୍ୟା ଜଳ ପରିଚାଳନା ଯେଉଁ ଢଙ୍ଗରେ ଚାଲିଛି, ତାହା ଠିକ୍ ଢଙ୍ଗରେ ଚାଲି ନାହିଁ ବୋଲି ଅଭିଯୋଗ ହୋଇଛି ବା ସୂଚନା ରହିଛି। ଆମେ ରହିଛୁ ଇଞ୍ଜିନିୟର ରବୀନ୍ଦ୍ର ପଣ୍ଡାଙ୍କ ସହିତ, ଯିଏକି ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବା EIC। ତାଙ୍କ ସହିତ କଥା ହେବା, ଯିଏକି 14 ବର୍ଷ କାଳ ଏହି ହୀରାକୁଦ ଡ୍ୟାମରେ ସେ କାର୍ଯ୍ୟ କରିଛନ୍ତି, ବନ୍ୟା ଜଳ ପରିଚାଳନାରେ ତାଙ୍କର ଅଭିଜ୍ଞତା ରହିଛି। ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଯେତିକି ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯେତିକି ଗେଟ୍ ଖୋଲାଯାଇଛି, ତାହା ଠିକ୍ ରହିଛି, ତାହା ଠିକ୍ ଢଙ୍ଗରେ ହେଉଛି ନା ନାହିଁ, ସେ ନେଇକି ତାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ତାଙ୍କର 14 ବର୍ଷର ଅଭିଜ୍ଞତା ରହିଛି ଏବଂ ସେ ଅବସର ସିଧାସଳଖ। ବର୍ତ୍ତମାନ ଯାହା ଚାଲିଛି ଜଳସମ୍ପଦ ବିଭାଗ ଆପଣ କହୁଥିଲେ, ଇଏ ଠିକ୍ ଢଙ୍ଗରେ ଚାଲିନି, ତ୍ରୁଟିପୂର୍ଣ୍ଣ ଭାବେ ଚାଲିଛି, ଯାହାଦ୍ୱାରା କି ତଳମୁଣ୍ଡରେ ଆସନ୍ତାକାଲି ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
କାହିଁକି ନା ଆମର ଗତକାଲି ଯେଉଁ ଲେଭେଲ ଥିଲା, ଆମର ହୀରାକୁଦ ଜଳଭଣ୍ଡାର ପ୍ରାୟ 50% କ୍ଷମତା ଖାଲି ଥିଲା। ସେଇ ଜାଗାକୁ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ ଉପଯୋଗ କରିବା କଥା। ଯାହା ଇନଫ୍ଲୋ ଆସିଲା ତାହା ଛାଡ଼ିଲା ପରେ ମଧ୍ୟ 1 ଲକ୍ଷ କ୍ୟୁସେକ୍ସ ଅଧିକା ଜଳ ମଧ୍ୟ ଛାଡ଼ି ଦିଆଗଲା, ଯାହାଫଳରେ ଆପଣ ଟିକେ ରିଜର୍ଭର ଡିପ୍ଲିସନ୍ ହେଲା। ସେଇଟା ବି ଗୋଟେ ଭୁଲ ପଦକ୍ଷେପ। ଯାହା ତ ଆମେ ଦେଲା, ଇନଫ୍ଲୋଟା ଦେଇଦେଲା, ତାପରେ ବି ଆମର ଡ୍ୟାମ୍ରୁ ବି ଲାଖେ ଲାଖେ କ୍ୟୁସେକ୍ସ ପାଣି ଆମେ ଛାଡ଼ି ଦିଆଗଲା। ଆମର ପ୍ରାଥମିକ ହେଲା ଯେ ଜଳଭଣ୍ଡାରରେ ଯଦି ସ୍ପେସ୍ ଅଛି, ତାକୁ ଆମେ ୟୁଜ୍ କରିକିରି ତଳମୁଣ୍ଡର ବନ୍ୟା ନିୟନ୍ତ୍ରଣ ପାଇଁ ଉପଯୋଗ କରିବା କଥା। ଯେହେତୁ ଆମ ପାଖରେ 50% ଜାଗା ଥିଲା, ଆଉ ସେ ସମୟରେ ଆମେ ଏତେ ଶୀଘ୍ର ଏମିତି ରିଜର୍ଭରକୁ ଡିପ୍ଲିଟ୍ କରିବା କି ରିଜର୍ଭରରୁ ଯାହା ପାଣି ଆସୁଛି ତାହା ଛାଡ଼ିଦେବା, ଏଇଟା ଯୁକ୍ତିଯୁକ୍ତ ନଥିଲା ବୋଲି ମୁଁ ଭାବୁଛି।
କିନ୍ତୁ ହୀରାକୁଦ ଡ୍ୟାମ ଯୋଉ ର ପରିକଳ୍ପନାର ପ୍ରାଥମିକ ଉଦ୍ଦେଶ୍ୟ ରହିଥିଲା ଯେ ବନ୍ୟା ନିୟନ୍ତ୍ରଣ।
ହଁ, ବନ୍ୟା ନିୟନ୍ତ୍ରଣ ଥିଲା, କିନ୍ତୁ ସେ ଗୋଟେ ଅଛି 625 ଲେଭେଲ ତଳକୁ ଯଦି ଅଛି, ବନ୍ୟା ନିୟନ୍ତ୍ରଣ ପାଇଁ ତାକୁ ଉପଯୋଗ କରାଯାଉ। 625 ଫୁଟ ଯଦି ଜଳସ୍ତର କ୍ରସ୍ କରିଯିବ, ତାହେଲେ ବନ୍ଧର ସୁରକ୍ଷାକୁ ପ୍ରାଥମିକ ଦିଆଯାଏ। ଆମେ ତ କାଲି 617 ଫୁଟ ତଳରେ ଥିଲା, ତାହେଲେ କାହିଁକି ବନ୍ୟା ନିୟନ୍ତ୍ରଣକୁ ତାକୁ ଉପଯୋଗ କରାଗଲା ନାହିଁ? ପାଣି ବି ଯାହା ଆସିଲା ତାହା ଛାଡ଼ି ଦିଆଗଲା, ତା ବାଦ ବି 1 ଲକ୍ଷ ଘନଫୁଟ ଜଳ ଅଧିକା ଛାଡ଼ି ଦିଆଯାଇଛି। ପରେ ସିନା ଇନଫ୍ଲୋ ହେଇକରି ବର୍ତ୍ତମାନ ମେକଅପ୍ ହେଲା କି ବଢୁଛି ବର୍ତ୍ତମାନ, କିନ୍ତୁ କାଲି 1 ଲକ୍ଷ ଘନଫୁଟ ଯଦି 6ଟା କି 7ଟା ଗେଟ୍ ନ ଖୋଲିଥିଲେ କ'ଣ ହେଇଥାନ୍ତା? ଆଜି ଫୁଟେ କି 2 ଫୁଟ ରିଜର୍ଭ ବଢି ଯାଇଥାନ୍ତା, ଯାହାଫଳରେ 10 ଲକ୍ଷ ଭିତରେ ବନ୍ୟା ଜଳ ସୀମିତ ରହିଥାନ୍ତା, 10 ଲକ୍ଷ ବି ହୋଇନଥାନ୍ତା।
କିନ୍ତୁ ଡ୍ୟାମ ପାଖରେ ତ ଆହୁରି 13 ଫୁଟ 14 ଫୁଟ ରହିଛି।
ତ ସେଟାକୁ ଉପଯୋଗ କରିବା କଥା, ସେଟା ପରିଚାଳକ ହିସାବ କରିବା କଥା, ବନ୍ୟା ନିୟନ୍ତ୍ରଣ ପାଇଁ ସେ ନିୟମଟାକୁ ଦେଖିବା କଥା, ରିଜର୍ଭର ପ୍ରାଥମିକତା କ'ଣ କି କୋଉ ହିସାବରେ ବନ୍ୟା ନିୟନ୍ତ୍ରଣ କରିବା କଥା, ଏସବୁ ଦେଖିବା କଥା। ଇନିସିଆଲି ଅଛି, ଆମର ବହୁତ ସ୍ପେସ୍ ଥିଲା, ତାକୁ ଆମେ ଯଦି ଠିକ ସମୟରେ ଉପଯୋଗ ନ କଲା, ଲାଭ କ'ଣ ହେଲା ଆମର?
ଏମିତି ବି ତ ନୁହେଁ ଯେ ଡ୍ୟାମ ପୁରା ପୂର୍ଣ୍ଣ ହେଇଯିବ ଯଦି ଅଧିକ ସଂଖ୍ୟକ ଗେଟ୍ ନ ଖୋଲିଲେ ବର୍ତ୍ତମାନ।
ନାଇଁ, ସେ ତ ପାଣି ବହୁତ କମ ଆସୁଥିଲା ନା। ସେଇ ଦିନେ 2 ଦିନ ନ ଖୋଲିଲେ ଡ୍ୟାମ୍ ପୁରିଯିବ। 4 ଲକ୍ଷ କ୍ୟୁସେକ୍ସ ପାଣିକୁ ଯଦି ଆମେ ଜିରୋ କରିଦେଇଥିଲେ 2 ଦିନ କ'ଣ ହେଇଥାନ୍ତା? ମୁଁ ସେୟା କହୁନି, କାଲି ଯଦି 6ଟା ଗେଟ୍ ନ ଖୋଲିଥିଲେ କ'ଣ ଅବସ୍ଥା ହେଇଥାନ୍ତା ଡ୍ୟାମ୍ର? 1.5 ଫୁଟ କି ଫୁଟେ ପାଣି ବଢ଼ି ଯାଇଥାନ୍ତା, କି 2 ଦିନରେ 3 ଫୁଟ ପାଣି ବଢ଼ି ଯାଇଥାନ୍ତା। ତାପରେ ଯେଉଁ ପାଣି ଆସୁଛି, ବର୍ତ୍ତମାନ ଆମର କାପାସିଟି ଯାହା କହୁଛି, 10 ଲାଖ କ୍ୟୁସେକ୍ସ ଡେ ପାଣି ଆସିଲେ ଦିନକୁ ଭର୍ତ୍ତି ହେଇଯିବ। ଆମେ 3 ଦିନ ଲେଖା ତାକୁ ଭାଗ କରି 3 ଦିନ ଲେଖା ଯଦି ଆମେ ରିଟର୍ନ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ସନ୍ତୁଳିତ ଢଙ୍ଗରେ।
ଯଦି ଅତି ଅସୁବିଧା ହେଇଥାନ୍ତା, 629 ପାଖାପାଖି ଯାଇଥିଲା, ଆମେ ଇନଫ୍ଲୋ ଆଉଟଫ୍ଲୋ ସମାନ କରିଥାନ୍ତା। ଆମେ କହିଥାନ୍ତା ଯେ ଆମ ପାଖରେ ସ୍ପେସ୍ ନାହିଁ, ଆମେ ଆଉ ବନ୍ୟା ନିୟନ୍ତ୍ରଣ କରିପାରିବୁନି। କିନ୍ତୁ ସେ ଜିନିଷ ଆମେ ଥାଇ, ସରଞ୍ଜାମ ଥାଇ, ଆମ ପାଖରେ ଇଏ ଥାଇ ବି ଯଦି ଆମେ ନ କରି, ଆମେ ବନ୍ୟା ନିୟନ୍ତ୍ରଣ ନ କରିବା, ଦୁଃଖଦାୟକ କଥା।
କିନ୍ତୁ ଭାବୁଛନ୍ତି ଯଦି ସେତିକି କମ୍ କରାଯାଇଥାନ୍ତା, ଆସନ୍ତାକାଲି ଯୋଉ ଆପଣ ତଥ୍ୟ ଦଉଥିଲେ
ଯେ ଯଦି କାଲି 6ଟା ଗେଟ୍ ଲାଷ୍ଟ ମୋମେଣ୍ଟରେ ଯଦି ଖୋଲି ନଥାନ୍ତେ ବି କ'ଣ ହେଇଥାନ୍ତା? ଆପଣଙ୍କର 10 ଲକ୍ଷ କ୍ରସ୍ କରିନଥାନ୍ତା କାଲି ମୁଣ୍ଡଳିଠାରେ। 90,000 ଖଣ୍ଡେ କମି ଯାଇଥାନ୍ତା।
କମିଥିଲେ କ'ଣ, ବଢିଲେ କ'ଣ ଅସୁବିଧା?
ନାଇଁ, ଆପଣ କ'ଣ ହଉଛି, ତଳ ମୁଣ୍ଡରେ ଯଦି ମୁଣ୍ଡଳି ଠାରେ 10 ଲକ୍ଷରୁ ଉପରେ ଯଦି ମାନେ ବନ୍ୟା ଜଳ ପ୍ରବାହ ହେଲା, ତାହେଲେ ବନ୍ୟା ପରିସ୍ଥିତି ଉପୁଜେ। ଯାହା ଆମର ଲେଖା ହେଇଛି, 10 ଲାକ୍ସ ଏବଭ ହେଲା ମାନେ ବନ୍ୟା ପରିସ୍ଥିତି ଆସିଗଲା। 10 ଲାକ୍ସ ଭିତରେ ସବୁବେଳେ କହୁଛି, ଆମର ପାଠ କହୁଥିଲା, ଆମର ବହି ବି କହିଛି, ନିୟମ ବି କହୁଛି, ସବୁବେଳେ ଦେଖିବ ଯେମିତି ଆମର ରିଜର୍ଭର ବନ୍ୟା ଜଳ ନିଷ୍କାସନ ବନ୍ୟା ଜଳ ସହିତ ତଳମୁଣ୍ଡର ବନ୍ୟା ଜଳ ମିଶି ଯେମିତି ବଡ଼ ବନ୍ୟା ନ କରନ୍ତୁ। ଆମେ ଯେତେବେଳେ ଛୋଟ ବି ବନ୍ୟା ହଉ, କାହିଁକି ବନ୍ୟା କରିବା? ଯେହେତୁ ଆମେ କାଲି ଯେହେତୁ ବହୁତ ସ୍ପେସ୍ ଥିଲା, ଆମେ 6ଟା ଗେଟ୍ ଲାଷ୍ଟ ମୋମେଣ୍ଟ ନ ଖୋଲିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ହୀରାକୁଦ ଆମର କେତେ ଯୋଉ ଏରିଆ, କେତେ ମିଲିୟନ ଏକର ଫିଟ୍ ରହୁଛି?
ଆମର ଆକ୍ଚୁଆଲି ଲାଇଫ୍ ଷ୍ଟୋରେଜ ମୁଁ ଯାହା 3.9 ମିଲିୟନ ଏକର ଫିଟ୍, ହାରାହାରି ତାମାନେ 20 ଲକ୍ଷ କ୍ୟୁସେକ୍ସ ଡେ ଆସିଲେ ଭର୍ତ୍ତି ହେଇଯିବ। 20 କ୍ୟୁସେକ୍ସ ଏ ଡେ। ଧରନ୍ତୁ ଆମର ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ ଏ ଡର ସ୍ପେସ୍ ଅଛି, ମାନେ 50% ଜାଗା ଅଛି, ତାହେଲେ ସେ ଜାଗାକୁ କାହିଁକି ୟୁଟିଲାଇଜ କରିବାନି ଆମେ? ଯଦି ସରିଯାଇଥାନ୍ତା, ତାପରେ ଆମେ ଇନଫ୍ଲୋ ଆଉଟଫ୍ଲୋ ଡ୍ୟାମ୍ ସେଫ୍ଟି ଦୂରରୁ
ବର୍ତ୍ତମାନ ଯେତିକି ହୀରାକୁଦ ଆମେ ଯେତିକି ସ୍ପେସ୍ ଅଛି, ସେ 50% ଆହୁରି ଅଛି।
ଆହୁରି ଅଛି, ଆଜି ବି ଅଛି। ଆଜି 17 ଜଷ୍ଟ ହେବ ବୋଧେ।
ହଁ, 17 ମାନେ ସେ ପାଖାପାଖି 50% ଫାଙ୍କା ଅଛି। ତାମାନେ ସେ ଫାଙ୍କା ସ୍ପେସକୁ ଆମେ ଆହୁରି ୟୁଟିଲାଇଜ କରାଯାଇ
କରିବ। ଏବେ ବି ଧରନ୍ତୁ, ହଁ, ବର୍ତ୍ତମାନ ଯୋଉ ଇନଫ୍ଲୋ ଆସୁଛି, ସେଥିରେ ଯଦି ଛାନିଆ କରି ଖୋଲିଦେବେ ବୋଲେ ବି ଆଉ ବଡ଼ ବନ୍ୟା ବି ହେଇପାରେ। ଆଉ ରିଜର୍ଭର ଖାଲି ରିଜର୍ଭର ବିଲ୍ଡଅପ୍ କରାଯାଉ, କିଛି କିଛି ପାଣି ଷ୍ଟୋରେଜ କରାଯାଉ, ତାପରେ ଆମେ ବନ୍ୟା ପରିସ୍ଥିତି ଯଦି ଠିକ୍ ହେଇଗଲା ପରେ ଆମେ ପାଣି ଛାଡ଼ିଦେବା।
ଆପଣଙ୍କ ସମୟ ଯେତେବେଳେ ବନ୍ୟା ନିୟନ୍ତ୍ରଣ କରାଯାଉଥିଲା, ଫ୍ଲଡ ମ୍ୟାନେଜମେଣ୍ଟ ହଉଥିଲା, ଯେତେବେଳେ ୱାଟର ଡିସଚାର୍ଜ କରୁଥିଲେ, ଗେଟ୍ ଖୋଲୁଥିଲେ, ଏ ନିଷ୍ପତ୍ତି କେମିତି ନିଆଯାଉଥିଲା? ଆପଣ ନିଜେ ଡ୍ୟାମ କର୍ତ୍ତୃପକ୍ଷ ନେଇ ପାରୁଥିଲେ ନା ସଚିବ, କୋଉ ସ୍ତରରେ କରାଯାଉଥିଲା?
ଆମ ସ୍ତରରେ ହେଉଥିଲା। ଆମେ ଡାଟା ପାଇଲା କ୍ଷଣି ଆମେ ଆନାଲିସିସ୍ କରୁଥିଲୁ, ୱାଷ୍ଟ କଣ୍ଡିସନ ଗୁଡ଼ା ଚିନ୍ତା କରୁଥିଲୁ, କ'ଣ କଲେ କ'ଣ ହେବ, କେମିତି କଲେ ଆମର ବନ୍ୟା ହେବନି, କ'ଣ କଲେ ରିଜର୍ଭର ବଢ଼ିଯିବ କି ଆମର ନିୟମ ଭଙ୍ଗ ହେବ। ସେ ଅନୁସାରେ ଡିସାଇଡ୍ କଲା ପରେ ଆମର ସବୁଦିନ କଣ୍ଟ୍ରୋଲ ରୁମ୍ରୁ ଆମେ 10ଟାରେ ପହଞ୍ଚି ଯାଇକିରି ସବୁ କାଲକୁଲେସନ୍ କଲା ପରେ, ଡିସିସନ୍ ନେଲା ପରେ ଯାଇକିରି ଆମେ ନିଜ ନିଜ ଅଫିସକୁ ଯାଉଥିଲୁ 12ଟା ପର୍ଯ୍ୟନ୍ତ।
କିନ୍ତୁ ଆପଣଙ୍କ କଥା, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ପରିସ୍ଥିତିକୁ ଟାଳି ହେଇଥାନ୍ତା?
ହଁ, ତଳମୁଣ୍ଡର ବନ୍ୟା ଏଇ ଯଦି ଆମେ ବନ୍ୟା ନିୟନ୍ତ୍ରଣ ଆକ୍ଚୁଆଲି ଯଦି ଭଲ ଭାବେ କରିଥାନ୍ତେ, ଠିକ ଭାବେ ଚିନ୍ତା କରିଥାନ୍ତେ, ଯେଉଁ ଆମ ପାଖରେ ସ୍ପେସ୍ ଥିଲା ତାକୁ ୟୁଟିଲାଇଜ କରିବାର ଥିଲା। ଖାଲି ବର୍ତ୍ତମାନ ବି ସ୍ପେସ୍ ଅଛି ନି କି? ସେ ସ୍ପେସ୍କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିବା। ସେଥିପାଇଁ ତ ବନ୍ୟା ନିୟନ୍ତ୍ରଣ କ'ଣ ପାଇଁ ରଖାହେଇଛି, ସେଇ ସମୟରେ କରିବା ବୋଲିକିରି ଇଭିନ୍ ଆମର ନିୟମରେ ରହିଛି, ରୁଲରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସର୍ବୋଚ୍ଚ ଯନ୍ତ୍ରୀ, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ଯାହା କହୁଥିଲେ ରବୀନ୍ଦ୍ର ପଣ୍ଡା କହୁଥିଲେ ଯେ ବର୍ତ୍ତମାନ ଯେଉଁ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଉଛି, ଯଦି ସଠିକ ଢଙ୍ଗରେ କରାଯାଇଥାନ୍ତା ତାହେଲେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଟାଳି ହେଇଥାନ୍ତା।
ସଠିକ୍ ଢଙ୍ଗରେ କରିବାର ଆବଶ୍ୟକତା ରହିଛି, ଯାହା ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବାବଦରେ ଅଧିକ ସୂଚନା ଦେଉଥିଲେ।